Om Shubham education.
କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? ଅପସନ୍ ଏ ଓଟ, ଅପସନ୍ ବି ଗାଈ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ହାତୀ। ଅପସନ୍ ସି କୁମ୍ଭୀର। କେଉଁ ପକ୍ଷୀ ରାତିରେ ଭଲରେ ଦେଖିପାରେ? କେଉଁ ପକ୍ଷୀ ରାତିରେ ଭଲରେ ଦେଖିପାରେ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ପେଚା, ଅପସନ୍ ସି ଶୁଆ, ଅପସନ୍ ଡି ପାରା। ଅପସନ୍ ବି ପେଚା। କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳିତ ହୁଏ? କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳିତ ହୁଏ? Option A Dhanu Sankranti, option B Pana Sankranti, option C Makar Sankranti, option D Raja Sankranti. Option B Pana Sankranti. ଓଡ଼ିଶାରେ କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ଓଡ଼ିଶାରେ କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ଅପସନ୍ ଏ 1997 ମସିହା, ଅପସନ୍ ବି 1998 ମସିହା, ଅପସନ୍ ସି 1978 ମସିହା, ଅପସନ୍ ଡି 1999 ମସିହା। ଅପସନ୍ ଡି 1999 ମସିହା। ଖାଦ୍ୟ କେଉଁଠି ହଜମ ହୁଏ? ଖାଦ୍ୟ କେଉଁଠି ହଜମ ହୁଏ? ଅପସନ୍ ଏ ପେଟ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ଛାତି, ଅପସନ୍ ଡି ପାଟି। ଅପସନ୍ ବି ପାକସ୍ଥଳୀ। ଭାରତରେ ଓଡ଼ିଶା କେଉଁ ସ୍ଥାନରେ ଅଛି? ଭାରତରେ ଓଡ଼ିଶା କେଉଁ ସ୍ଥାନରେ ଅଛି? ଅପସନ୍ ଏ ନବମ ସ୍ଥାନ, ଅପସନ୍ ବି ଦଶମ ସ୍ଥାନ, ଅପସନ୍ ସି ଏକାଦଶ ସ୍ଥାନ, ଅପସନ୍ ଡି ଦ୍ୱାଦଶ ସ୍ଥାନ। ଅପସନ୍ ସି ଏକାଦଶ ସ୍ଥାନ। ଓଡ଼ିଶାରେ ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଓଡ଼ିଶାର ଲୋକସଭାରେ ସଦସ୍ୟ ସଂଖ୍ୟା କେତେ? ଅପସନ୍ ଏ 20, ଅପସନ୍ ବି 21, option C 22, option D 18। Option B 21। କେବେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା? କେବେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା? ଅପସନ୍ ଏ 1983 ମସିହା, ଅପସନ୍ ବି 1984 ମସିହା, ଅପସନ୍ ସି 1985 ମସିହା, ଅପସନ୍ ଡି 1886 ମସିହା। ଅପସନ୍ ସି 1985 ମସିହା। ଓଡ଼ିଶାର ନୂଆ ରାଜଧାନୀ କେଉଁଠି ଅବସ୍ଥିତ? ଓଡ଼ିଶାର ନୂଆ ରାଜଧାନୀ କେଉଁଠି ଅବସ୍ଥିତ?
Option A Delhi, option B Cuttack, option C Bhubaneswar, option D Mayurbhanj. Option C Bhubaneswar. Utkal ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏ 1942 ମସିହା, ଅପସନ୍ ବି 1943 ମସିହା, ଅପସନ୍ ସି 1945 ମସିହା, ଅପସନ୍ ଡି 1842 ମସିହା। ଅପସନ୍ ବି 1943 ମସିହା। ଓଡ଼ିଶାର ସହର ସଂଖ୍ୟା କେତେ? ଓଡ଼ିଶାର ସହର ସଂଖ୍ୟା କେତେ? Option A 105, option B 106, option C 107, option D 108। Option D 108। କେଉଁ ଜଙ୍ଗଲରେ ହାତୀ ଅଧିକ ଅଛନ୍ତି? କେଉଁ ଜଙ୍ଗଲରେ ହାତୀ ଅଧିକ ଅଛନ୍ତି? Option A Similipal, option B Chandaka, option C Kalahandi, option D Jharsuguda. Option B Chandaka. ପରଜୀବୀ କାହାକୁ କୁହନ୍ତି? ପରଜୀବୀ କାହାକୁ କୁହନ୍ତି? ଅପସନ୍ ଏ ଯିଏ ପରର ଜୀବନ ନେଇପାରେ, ଅପସନ୍ ବି ଯିଏ ନିଜେ ବଞ୍ଚେ, ଅପସନ୍ ସି ଯିଏ ପରକୁ ଜୀବନ ଦିଏ, ଅପସନ୍ ଡି ଯିଏ ଅନ୍ୟକୁ ଆଶ୍ରା କରି ବଞ୍ଚେ। ଅପସନ୍ ଡି ଯିଏ ଅନ୍ୟକୁ ଆଶ୍ରା କରି ବଞ୍ଚେ। କାଉ ବସାରେ କିଏ ଅଣ୍ଡା ଦିଏ? କାଉ ବସାରେ କିଏ ଅଣ୍ଡା ଦିଏ? ଅପସନ୍ ଏ କୋଇଲି, ଅପସନ୍ ବି କୁକୁଡ଼ା, ଅପସନ୍ ସି ମୟୂର, ଅପସନ୍ ଡି ଶୁଆ। ଅପସନ୍ ଏ କୋଇଲି।
Thank you for watching. Please like, comment and share this video.